ଛୋଟ ଛୁଆ ମାନେ ଇ ଭିଡ଼ିଓ କେ ନେଇ ଦେଖ। ଇ ଭିଡ଼ିଓ ନେ ଭାଷା ୟୁଜ୍ ହେଇଛେ, ମୋ ରିଲେଟେଡ୍ ମାନକେ ବି କହି ଦଉଛେ, ଭିଡ଼ିଓ ଦେଖବା ଆଗରୁ ଇୟରଫୋନ୍ ୟୁଜ୍ କର। କଲ୍ ରେକର୍ଡିଂ ନେ ବହୁତ ହୁଡ଼ା କୁଦା ହେଇଛନ୍।
ତୁଇ ଯେନ୍ ଦିନ ଆମର ଘରକେ ଆସା ଯା ହେଲୁ, ପାଦ ମାରଲୁ, ସେଦିନ ଲାଇଟ୍ ଲିଭି କରି ମୋର୍ ଟୁକେଲ କେ ଡାକି ରେଲୁ।
ହଇ ତୋର
କେନ୍ତା ସେଟା ତ ବିଚାର କରବି ବେଲେ ଯେ ସେ ବିଚାର ଏବେ ଲଗେଇଛୁ।
ତୋର ଠିକ ଅଛି, ଫୋନ କରୁଛି ମାଗିଆ। ତୋର
ମାଗିଆନ ଛିକେନ ବୋଲୁଛି କେନ୍ତା ରାଇଜି।
ସରମ ନିଙ୍ଗେ ଯେ 50 ବରଷ 50 ବରଷ ଲୋକ ବର କରୁଛୁ।
ଲୋକ କେ ଡାକିଛେ ଆରି ହେଲେ କେନେ ଭାଷଣ ଦଉଛ।
ତମକେ ଲାଜ ଲାଗଲା।
ହଇ।
ଗାଇଜ୍, ମୁଇଁ ହଉଛେ ଆପଣମାନଙ୍କର ଲିଙ୍ଗରାଜ। ଯିଏ ବି ମୋର୍ ଭିଡ଼ିଓ ଫାଷ୍ଟ କରି ଦେଖବା ଲାଗି ଆସିଛ ବୋଲେ ହେଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ କ୍ଲିକ୍ କରତେ ହେଲା। ମୁଇଁ ମୋର୍ ଭ୍ଲଗ୍ ଭିଡ଼ିଓ ଯେତେବେଲେ ବି ଅପଲୋଡ଼ କରବି, ତୁମର ପାଖେ ଫଟ୍ ସେ ପହଞ୍ଚି ଯିବା। ଆଜିର ଭିଡ଼ିଓ ମୁଇଁ କିନ୍ ଟପିକ୍ ନେଇକିନା ବନଉଛେଁ ଯେ ତ ଥମ୍ବନେଲ୍ ଦେଖିକିନା ଭଲସେ ଜାଣି ଯାଇଥିବ। ତ ମୁଇଁ କହବାକେ ଚାହୁଁଛେଁ ଯେ ଆଜିକାଲି କାହାକେ ବି ବିଶ୍ୱାସ ନେଇ କରି ହେବାର୍ ନା। ଦେଖୁଛ ତ, ବାବା ବନିକିନା ବି ଟୁକେଲକେ ଫସେଇ ଦଉଛନ୍। ଦେଖ, ଲୋକ୍ ବିଶ୍ୱାସ କରିକିନା ବାବା ଠାନେ ନେ ସବୁ କଥା କହୁଛନ୍। ଯେତେ ଘରେ ନେ ଯାହା କିଛି ବି ଘଟୁଛେ, ଏନ୍ତା ହେଲା ବାବା, ଆମ ଘରେ ଏନ୍ତା ଘଟୁଛେ ବାବା ବୋଲିକରି ସବୁ କଥା କହୁଛନ୍। ଆଉ ସେ ବାବା ଏକା ସେ ଘର ଟୁକେଲକେ ଫସେଇ କରି ଦୁନିଆକେ କିନ୍ଦରି ଦେବାଟା କମ୍ କଥା ନେଇ ସିନା। ଦେଖ, ଲୋକ୍ କନଫର୍ମ କିନ୍ ନାଇଁ ହେଇପାରିଲେ କି ଯେତେବେଲେ ତାଙ୍କର ଅଡ଼ିଓ କଲ୍ ରେକର୍ଡ଼ ଶୁଣିଲେ, ସେତେବେଲେ ଏକା ବହୁତ ଲୋକ୍ କନଫର୍ମ ହେଇପାରିଲେ। ଆଉ ମୁଇଁ ଇ ଭିଡ଼ିଓରେ ତମକେ ଫୁଲ୍ ହିସାବନେ ଶୁଣାବି ହେଲା, ପୁରା ଫୁଲ୍ ରେକର୍ଡ଼ିଂ ଶୁଣିପାରବ ଆଉ ଜାଣିପାରବ ଆକ୍ଚୁଆଲି କାର୍ ଭୁଲ ଅଛି ଯେ। ଦେଖ, ବାବା ହେଇକିନା ଗଲେ ଫାଷ୍ଟରେ କନିଆ ବି ଦେଖି ଯାଇଛନ୍ ତାଙ୍କର ଘରକେ। ବାବା ମାନେ ମୁଇଁ ଜାନବାରୁ ବଲ ତ ବଡ଼ ବଡ଼ ବାବା ମାନେ ଯେନ୍ ଅଛନ୍, ସେମାନେ ତ ମ୍ୟାରେଜ୍ ନେଇ କରନ୍, ବଟ୍ ଇ ବାବା ଟୁକେଲ ଫସଉଛନ୍। ଆଉ ସେ ଟୁକେଲ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ ସେ ବାବା ସଙ୍ଗେ ଯିବା ଲାଗି। ଖାଲି ଇନେକେ ଫାଇଟିଂ କରଛନ୍ ତାଙ୍କର ମା। ସେମାନେ କିନ୍ ଗାଁର ଲୋକ୍ ଅନ୍ କାଣା ଯେ ମୁଇଁ ବି ନେଇ ଜାନେ, ବଟ୍ ମୁଇଁ ଯେତେବେଲେ ଦେଖିଲି ବହୁତ ଖରାପ ଲାଗଲା। କାଇଁ ଯେ କି ବୋଲେ ଦେଖ, ବାବା ହେଇକିନା ଗୋଟେ ଟୁକେଲକେ ଫସାବାଟା ବହୁତ ଦୁଃଖର କଥା ହେ। ଆଉ ଲୋକ ବାବାକେ କାଁ ହିସାବରେ ବିଶ୍ୱାସ କରବେ ଆଉ କାଣା ତାକର କଥାକେ ସେୟାର କରବେ? କେତେ ଖୁସି ନେ ଲୋକମାନେ ଡାକସନ୍ ବାବାକେ ନିଜର ଘରର ପ୍ରୋବ୍ଲେମକେ ସଲ୍ଭ କରାବା ଲାଗି। ଆଉ ସେ ବାବା ଗୋଟେ ଘରତି ପୁରା ଧୂଆଁ ବୁଲେଇ ଦେଇଛନ୍। ଇତନା ଫାଇଟିଂ କରୁଛନ୍ ସେ ଟୁକେଲର ମା। କଲ୍ ରେକର୍ଡ଼ିଂ ଶୁଣ, ଆକ୍ଚୁଆଲି କାର୍ ଭୁଲ ଅଛି ଯେ କୁହ।
ହ୍ୟାଲୋ।
ନି ଶୁନି ହେବା।
ଶୁନି ହଉଛି?
ହୁଁ।
ହଁ, କୁହ।
ମକେ କେନ୍ତା ତୋକେ ଖୁସି ନା ଛାଡ଼ିଦେମୁ ଯଦି 7 ଲାଖ ଟଙ୍କା ଦେଇଦେଲେ ବୋଲଛନ୍ ପିଲା ଘରେ।
ମୁଇଁ ଏକ ଟଙ୍କା ନି ଦେ।
ଏକ ଟଙ୍କା ନି ଦେଲେ ଏନ୍ତା ହେଲେ ତମର ରିନା କେ ନି ପାହ।
ଏ ଶୁନ, ତୁଇ ଶୁନ, ଦେମେ ବେଲେ ନି ତ ତୋର ମା ଆର୍ ତୋର ବୁଆ ମାନେ ଦେବେ।
ଆମ୍ମା ବୁଆ ନି ଦଉଁ ବୋଲଛନ୍, ଆମ୍ମା ବୁଆ କେଜି ଦେମୁ ବୋଲଛନ୍।
କାଁ କାଜ ଶୁନ, ମୁଇଁ ନା ତୋର ମା କେ କହିତା କି ମୁଇଁ ପ୍ୟାର କରତା ବୋଲି କରି?
ହଁ।
ତୋର ମା ବୋଲେ କହିତା କି ପ୍ୟାର କରତା ବୋଲି କରି?
ନି କହି।
ମୁଇଁ କହିତା କି ନି?
କହିଛ ତମେ।
ମୁଇଁ ତ କହିଛେ।
ତମେ କହିଲ ଆମ୍ମା ବାପା କେ ଯେ।
ତୋର ମା ବାପା ତ କହିଛେ, ଜାଣିଛନ୍। ଆଚ୍ଛା, ତୁଇ ଏବେ ବାହା ହେଇକରି ଗୋଟେ ଦିନ ବି ପର ପୁରୁଷ କେ ଦେଲୁ ଆସିନା ମୁଇଁ।
ହୁଁ।
ଆଚ୍ଛା, ତୁଇ ସେ ବରାବର ରିନା ତ ନି ନା।
ହଁ।
ସେ ବରାବର ରିନା ଅଛି ତା କିଛି?
କେ ବୋଲଛ ଯେ ବୁଝି ନି ହେବା।
ନାଇଁ ଗା, ପହଲା ଦିନ ରିନା ଥିଲୁ ଯେ ସେ ରିନା ଅଛି ତା କି?
ନାଇଁ।
ଆଚ୍ଛା, ଯଦି ସେ ରିନା ଅଛି ଯେ ତୋର ମା ତୋର ଶାଶୁ ଶ୍ୱଶୁର ପଇସା 7 ଲକ୍ଷ ନିବାସ କରିଛନ୍ତି, ସେମାନେ 20 ଲକ୍ଷ ମୁକେ ଦେମେ ଆର୍ ମୁକେ ଦେମେ। କ୍ୟା କାଜେ ମୋର ତିରି କେ ନିଛନ୍ ନା।
ହୁଁ।
ତୁଇ କୋ ତୋର ବୁଆ ମକେ କୋ ଏନ୍ତା କୋ ମୋକେ ନା ତୋକେ ତ ନି କହିଲା ନି ସେ କହିଥିଲେ କି ନି?
କୋର୍ଟ ମ୍ୟାରେଜ କରିଦେମୁ, 7 ଲାଖ ଟଙ୍କା ଦେଇଦେଲେ ବୋଲଛନ୍।
ନାଇଁ, ଏକ ଟଙ୍କା ନି ଦେ, ମୋକେ 7 ଲକ୍ଷ ଟଙ୍କା ଦେମେ, କାହିଁକି ମୁଇଁ ସାରା ଜିନ୍ଦଗି ପୋଷବି।
ତମକେ କୋର୍ଟ ମନି ହେଲେ ବୋଲଛନ୍।
କୋଟି ତାର ବୁହା ନି ପାରେ। କାହିଁ ମୁଇଁ କହିଛେ କି ନି? ମୁଇଁ ତ ଲୁକାଲାର ନି, ତାକେ ଲୁକିଥିସି ବୋଲି ହାତା।
ନି ଲୁକାଲାର ବି ତ ଧନ ବର୍ବାଦ କରାଲ ବୋଲଛନ୍ ତାରେ।
ମୁଇଁ ଧନ ବର୍ବାଦ ନି କଲା, ସେ ମନ ନିଜେ ବର୍ବାଦ କରି।
ତମେ କରିଛ ବୋଲଛନ୍, ତମକେ ନିନ୍ଦା ଦଉଛନ୍।
ଆଚ୍ଛା ଶୁନ ବେଟା, ତୁଇ ବି ଜାଣିଛୁ କି ଶୁଣିଛୁ କି ନି? ତୁଇ ଭଲ ନି କହିଲା, ମୁଇଁ କହିତେ କି ନି କହିଲା?
କହିଛ।
ନି କହିଲା ହେଲେ ତୁଇ ଆର୍ ତେନେ ବି କହିଲି ବି କି ତମେ ଆନି ଦେଖ ହେଲେ ରଖବି ଭାଇ। ତୋର ଶ୍ୱଶୁରକେ ତ କହିଲି ଯା ବାବା, ମୁଇଁ କହିଲି ଯେ ମୁଇଁ ତ କହିଲି 7 ଲକ୍ଷ ଟଙ୍କା କହୁଛନ୍, ମୋକେ ଏବେ 20 ଲକ୍ଷ ଦେମେ ବୋଲେ ମୁଇଁ ରଖବି।
ହୁଁ।
ଯଦି ସକାଳ ପାଇବା ବେଲେ ଆର୍ ଇବେ ହେଲେ ଫ୍ରି ରଖବି।
ଏ ଜାନି ଦେବେ ବୋଲେ ଫ୍ରି ରଖବି। আর ଯଦି ସକାଳ ପିଇ ଗଲା ବେଲେ 20 ଲକ୍ଷ ଲୋକେ ଦବା ସେ ତୋକେ ଦବା କେନେ ହବା।
ଏ
ଟିକେ ହେଲେ ଫ୍ରି ରଖବି ମୁଁ କିଛି ନି। ଏ ଜାନି ଦେଇছে ବୋଲେ ନି ମୁଁ ଫ୍ରି ରଖିଦିছি। আর ସକାଳ ବେଲେ ସେ 20 ଲକ୍ଷ ଦବା ତୋକେ ଦବା ତନେ ମୁଇଁ ମୋକେ ଜୁହାର କଲା ତନେ। ମୁଇଁ ଆଜ ଜଗିଛେ ନା, ମୁଁ କାଲକେ ମୁଁ ଦୁସା ବାରିବି, ମୋର ଇଜ୍ଜତ ବର୍ବାଦ ହେଇছে ନା।
ହୁଁ।
ଏଡ଼େ ଗୁଡ଼ା ବାବା ମୋର କେଡ଼େ ବଡ଼ ମହତ ପୁରୁଷ।
ହଏ।
ତ ଏଡ଼ିକି ବଡ଼ ମହତ ନଷ୍ଟ ହେଇছে ବୋଲେ ସେମାନେ 20 ଲକ୍ଷ ନେବେ। ଆଜ ଆନି ସେମାନେ ମୁଁ ଫ୍ରିରେ ଜୁହାର କରବା, ମୁଁ ଜୁହାର କରିଦେବି ତାକୁ ଆଜ ଆଣିଦେଲ ବୋଲିକି ମୋର ଭୁଲ ହେଲା। আর ସକାଳ ପାଇଲୁ ନା 20 ଲକ୍ଷ ସେ ଦବା ତୋକେ ମୋକେ ଦବା ସୁବ
ହୁଁ।
ଏବେ ଆଣିଦେ।
ନି ବୋଲଛନ୍ ଯେ।
ହାଁ।
ନି ବୋଲଛନ୍।
ନି ବୋଲଛନ୍ ବେଲେ ନି କେଁ ସାରା ସେମାନେ ଜାନେ ମଲେ।
ନି ଦେଲେ ତମେ ନି ଦେଲେ ତମକେ ଜୀବନ ମାରିଦେବା ଆର୍ ମୋକେ ମାରିଦେବା ସେ।
ତାରା ବୁଆ ନି ଜନ୍ମ ହେଲା।
ହେନ୍ତା ବୋଲଛନ୍।
ତାରା ବୁଆ ଜନ୍ମ ନି ହେଲା ରେ, କିନ ମାଲି ଜନ୍ମ ନି କଲା, ତାର ବୁଆଡୁ ଜନ୍ମ ନି କଲା ତୋକେ ତାର ବୁଆ ହେଲା।
ସବୁ ଲୋକ ହେଦେ ଅଛନ୍, ଶୁଣୁଛନ୍ ନା।
ହଁ, ଶୁଣୁଛନ୍ ଶୁଣ। আর ତାର ମା ବୁଆ ତାକେ ଜନ୍ମ କରିଥିଲେ ଆଣି ଦେଇଥିତା ଆସିବେ ମୋର ମ୍ୟାଜିକ ନି କରି ଶିକ୍ଷା ବ୍ୟବହାର କରବା କାହିଁକି ମୁଇଁ ନେଇ କହିକି ତାର ମା ତୋର ମା ବୁଆ ତ ଖୁଲୁଥିଲା କହିଛ ମୁଇଁ ନି କହିଲା କି ଜାଣି କରି ଖିଆ ଡାଲା ସେ ଜାଣ।
ଆମ୍ମା କଥା ବୋଲଥିଲା କଥା ହେଅ।
ହଁ ଦେ।
ମୁଇଁ ଇ ତୋର ଛିଡା ପଟା ଅଙ୍କଲାଲି ଆର୍ ଭାତ ରାନ୍ଧି କର ପାଞ୍ଚ ବାନି ଦେଲି ଆର୍ ମୋର ଘରେ ଓଚନା ଦେଲି ଶୋଏଲୁ ଯେ ଇ କାମ କରବା ଲାଗି କି କେନ୍ତା?
ମୁଇଁ କିଛି କାମ ନି କଲା, ମୁଇଁ ତ ତୋତେ କହି ଦେଇଛେ।
ହେଁ? ଇ କୁରୁତ କରବା ଲାଗି କି କେନ୍ତା? ତୁଇ ମକେ କେତେ ମିଠା କଥା କହିଛୁ କି ତୋର ଝି କେ ବନ୍ଧୁ ଉତରଲେ ତୁଇ ଭଲ ଘରେ ଦେ ବୋଲି କର କହିଛୁ କି ନି କହିଲାର ମକେ?
ମୁଇଁ କହିଲା କି ମୁଇଁ ନି କହିଲା ଲୋକେ।
ହେଁ? କହିଛୁ କି ନି କହିଲାର? ଆରି ଇ ହମ କରି ସାରଲା ରାତି ଦେଇ କେନ୍ତା କରି ରାତିରେ 1 ବଜେ କଲ କରି କରି ମାଧବ ବିଶି ଆସି କରି ମୋର ଝି କେ ବାଇକ ନ ଲଦି କର ଚୂଡ଼ା ପାହାଡ଼ କେ ନିକର ଛାଣିଛେ ଯେ।
ହଁ।
ହେଁ?
ଯାର ମୁଇଁ ଦେଖ ତୁଇ ଦେଖିଲୁ ଆସି।
ହୋ, ମୁଇଁ ଦେଖିଲି আছে, ତାର ସପୁତ ବି ରଖିଛେ ମୁଇଁ। ମାଧବ ବିଶିର ନାଁ ବି আছে, ତୋର ନାଁ ବି আছে আর ରିନାର ନାଁ ବି ଅଛି।
ଯେ ତୋକେ ହଁ, ଭଲ ଅଛି।
আর ଇ ନଖ ଦର୍ପଣ ଦେଖି କରି ଯନ୍ତ୍ର ମନ୍ତ୍ର ଇତାର କାନେ ନ ଫୁକି ଦେଲେ ବେଲେ ଇ ବିଷ ପରା ହେଇଯାଉଛେ।
କେନ କରୁଛେ ସେ ଜାନବା, ଆମେ ଜାନୁ।
ତୋର ବୁଆ କରିଛେ କା ମଲି ମଲା ଆରି ଆଲା ଉଠଲା ଆରି କି ତୋର ମା ତୋର ମେଜି ପିଲା ଆନିରେ ତୁ ବାଲ ଦାଢି କାଟି ହି କରି ମୋକେ ବିହା କରି ଦେ ରେ ତୁ କିନି ଯେ ମୁଇଁ ବିହା କରିଦିଲେ ତୁ କିନି ଏତ୍କି ଦୂର ବୁଲାଲୁ ଯେ।
ମୁଁ ତାକୁ ନାଇଁ, ସକାଳେ ମୁଇଁ କହିଲି କି ନି କହି?
ହେଁ?
ସକାଳେ ମୁଇଁ ନି କହି କି?
କାକେ ସକାଲେ କହିଲୁ?
ସକାଳେ ତୋର ସନ୍ଧିକେ କହିଲି ଆଣିଦେ ସେ ଆଣିଦେ।
କେ ନି ଦେବା? ତୁଇ ଆସି ନି ପାରବାର କି ତୁଇ ହାମି ପଡି କରି ନା ତୁ କିନି ଯେ ତୋକେ ମୁଇଁ ଗାଡି ନା ବଗି ବିହାରି ତୋର ଘରକେ ନି ଦେବି।
ନାଇଁ,
ତୁଇ ପିଲା ଏକ 10 ବର୍ଷର କି 20 ବର୍ଷର ବୟସ ଏବେ ମାର କରୁଛେ ତୋକେ ଯେ।
ମୁଁ ଗଲେ ବେଲେ ବଜା ନାଇଁ, ମୁଁ ଗଲେ ବେଲେ ବଜା ଗଜା ରଖିବି ଏନ୍ତା ଥିଲି।
ହେଁ? ଏଡେ ବଡ ସନ୍ନ୍ୟାସୀ ବାବା ହି କରି ଦେଶ ପୂର୍ତ୍ତିର ଜୀବନ ରକ୍ଷା କରୁଥିଲୁ କି ମୋର ଜୀବନ ରକ୍ଷା ଗୋଟେ ଲୋକର କଲୁ ନା ତୁଇ?
ତୋର କାଜ ବି ରକ୍ଷା କରିଥିଲି ସେତେବେଳେ ସେତେବେଳେ ବି ରକ୍ଷା କଲି।
ହେଁ? ଯେ ତୁଇ 1 ବର୍ଷ ତକ ମୋର ଜୀବନ ରକ୍ଷା କରି ନି ପାରଲି, ତୁଇ ବୁଲାଲି ହେଲେ କରି ପାରଲୁ କି?
ତ ସେଥିର ଯୋଗୁ ଆଣିବା ଆଣିଦେ ସୁତେ ସୁତେ ବେକାର କଲହ ନି କର, ସିଧା ଆଣିଦେ, ନି ରଖିଲେ ବେଲେ କହିବୁ ହେଲା।
ହେଁ? କେ ଯେ ମୁଇଁ ନି ଦେବି?
আর କାଁ ତାହେଲେ କାଁ ସାଙ୍ଗେ ଝଗଡ଼ା ନି ବଡ଼ା।
ହେଁ? ତୋର ହିମ୍ମତ ଅଛି ହେଲେ ପାଞ୍ଚ କୁଟୁମ କେ ଧର ଆର ବୋଲେରୋ ଗୋଟେ ଭାଡା କର ଆର ମୋକେ ଛାଣି ଦେ ବେଲେ ମୁଇଁ ଏ ଲୋକନେ ଛାଣି ଦେବି।
ନାଇଁ।
ତୋର ବି ଦମ আছে ହେଲେ ଇବେ ଆନିତେ ଯେ।
ହେ ଆର ମୋର ପଇସା ହିସାବ ପାତି କରବୁ ଆର ଦେବୁ ଆର ତାର ପଇସା ତୋର ଭାଇ ଲାଗି ନେବି ବେଲୁ ଆରି ତୋର ଭାଇ ଲାଗି ନେବି ବେଲୁ ଯେ ସୁନା ଘିନି କରି ଆନି ଦି ପାରଲୁ। ମୋର ଭାଇ ଲାଗି ନେଲେ ମୁଇଁ ଆଶା ଯା ହେବି ଆରି ଖେବି ବେଲୁ ଆରି ଆର ଦୁସରା ବାର ଦେଲେ ଏକା କେନ୍ତା କରି ଭଙ୍ଗି ଦେଲୁ?
ରେ ଶୁଣ।
ହଁ।
ତୁ କ୍ୟା କର ପହଲା ତୋର ଟୁକି ଆନି ଦୁସୁ କେ।
ଶୁଣ।
ନେଇ ସେ ମୋର ଭାଇ ଲାଗି ନେବି ବୋଲି କରି କେନ୍ତା କରି ତୁଇ ପାରଲୁ ଜିନିଷ ପତ୍ର ଘିନି ଦି ପାରଲୁ ଆରି ଲୋକର ଲାଗି ନେବା ଲାଗି କେନ୍ତା ଭଙ୍ଗି ଦିଛୁ?
ଆଜ୍ଞା କଥା ହଉଛୁ କେ?
ବେକାର ଝାମେଲା ନି କର, ବେକାର ଝାମେଲା ନି କର, ବେକାର।
ବେକାର ଝମେଲା ନି କରବାର, ବେକାର ଝମେଲା ନି କରବାର। ତ ତୁଇ ଯେନ୍ ଦିନ ଆମର ଘରକେ ଆସା ଯା ହେଲୁ ପାଦ ମାରଲୁ ସେଦିନ ଲାଇଟ ଲୁମି କରି ମୋ ଟୁକେଲ କେ ଡାକି ରେଲୁ।
ଦେ ନି ରଖିଲେ ହଇ ତୋର ଝି ନେଇଥିଲି।
କେନ୍ତା ସେଟା ତ ବିଚାର କରବି ବେଲୁ ଯେ ସେ ବିଚାର ଏବେ ଲଗେଇଛୁ।
ଯେ ଶୁଣନୁ।
ହଁ।
ତୁଇ ମୁଇଁ ଜିତେ ତୋର ଝିଅ ଜିତିଲା।
ଆର ଲୋକ କେ ଧରି ଧରି ତୋର ମନ୍ତ୍ର କାମ ନି ଦେଲା ଗୁ ଖେଲୁ ନା ଯେ ମନ୍ତ୍ର କାମ ନି ଦେବା ଯେ ଲୋକ କେ ଧରି ଧରି କରି ମନ୍ତ୍ର ଯନ୍ତ୍ର କରି ମଙ୍ଗୁଛୁ।
ତୋର ଗୁ କେ ତ ତୁଇ ପର କେ ଦେଲୁ ଖିତି ଯେ ତୁଇ ତ ଦୁସରା ଲୋକ ଦେଲୁ।
ଆରି ମୋକେ ସପନା ହେ ତାକେ ସପନା ହେଲେ ମୋକେ ସପନା ହଉଛି ବଲି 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 ଭଗବାନ ରକ୍ଷା କରୁଛେ ବେଲୁଆରି ବାର ଭୁରକୁଟି କଲୁଆରି ଦେଶ ପୂର୍ତ୍ତି କେ ବୁଲାଲି ପୁଣି ବୁଲା ବୁଲା ବେଲି ଯେ ବୁଲାଲି କି ନି ବୁଲି?
ବୁଲାଲୁ।
ଏବେ ବି ତ ବୁଲୁଛୁ।
ଯେ ଜୁଲୁଙ୍ଗା ଗାଦି କେ ଯୋଉ ବେଲା କେ ପୁନି ଗଲି କିନି, ଖଲିଆପାଲି କେ ଯୋଉ ବେଲା କେ ଗଲି, ଜିପ୍ ଛିଲ୍ଲା ବାବା ଲୋକେ ଯୋଉ ବେଲା କେ ଗଲି, ଘରେ ମୁକୁଲି ଦେ ବେଲା କେ ମୁକୁଲି ଦେଲି। କେନ୍ତା ମୁଇଁ ନି କଲା, ତୋର କଥା ନି ମାନଲା।
ଯେ କ୍ୟା ହେଲା ଯେ ଏବେ ହେଲେ ଛାଣୁଛୁ କେ ଛାଡ଼ଲା କେ ଏବେ ଛାଡ଼ଲା।
ହେଁ, ଏବେ କ୍ଲିୟର ହେଇଗଲା ନା। ଦେବୀ ଦେବତାର ବାରି ନେ ଯେନ୍ଟା ଲଗେଇଥିନେ ଲୋକ, ମୁଇଁ ସବୁ ସାଜ ସିଙ୍ଗର ଦି କରି ଭୁର୍ସି ଗୁଡା ନେ କ୍ଲିୟର କଲି ଆଛେ।
ହୁଁ।
ଏବେ ଖାଲି ଯନ୍ତ୍ର ନଖ ଦର୍ପଣର ଯନ୍ତ୍ର ମାଛ ଭଟାନୁନ ପଠଉଛୁ ତୁଇ,
ହୁଁ। ଭଲ ଅଛି ଏନ୍ତା।
ଜାଣିଛୁ?
ହଁ।
ମନ୍ତ୍ର ପଠି ଦେଲେ ତ ବିଷ ହେଇଯାଉଛେ ନା ସେ ଲୋକେ।
ଯେ ଶୁଣ ନା, ତୋର ଝି କେ ରଖ, ଖୁସି ମୁଇଁ ହେତେ ଅସୁବିଧା ନି ସେ।
ହଁ,
ତୋର ଝି କେ ରଖ, ମୁଇଁ ମନା ନି କରେ। ତୁଇ ଝିଅ ମୁଇଁ
ଯେ ମୋର ଝି କେ ରଖ ବି ଯେ ତୁଇ ଦସ୍ତଖତ ଦେବୁ ଇ କୋର୍ଟ ନେ, ଦସ୍ତଖତ ଫସ୍କତ ଦେବୁ। ମୁଁ ତୋର ଝି କେ ଆଜୁନ ଠାନୁ ଚାହେନି କି ମୁଇଁ କିଛି ନି ବଲବୁ ଆର୍ କୋର୍ଟ ନେ ଲେଖି ଦେବୁ ବେଲେ ମୁଇଁ ଖଲିଆପାଲିର ମୋଠ ନେ ପୁଣି ରଖିଦେବି କି ମୋର ଝି କେ ମାରି ଫୁନ ଦେବି କି ଠେସି ଫୁନ ଦେବି।
ତୁଇ ଠେସି ଦେବୁ କି ପୂଜି ଦେବୁ ଆମର ଏକ ଦିଆନି ସେ।
ତୋର ମୁଇଁ ହେତ୍କି ବିଶ୍ୱାସ କଲି ଯେ ମତେ ବିଷ ଘଟଲୁ, ମୋର ଆଟୁ ହାଡ ଲଖିଥିଲୁ କା ତମେ?
ହଇ।
ହେଁ, ମୋର ଘର କେ କୁକୁର ପରା ନିଆ ନିଆ ବଲି କର କୋଇଲେ ପୁନି 3 ଦିନ ନା ଗୋଟେ ପାର, 15 ଦିନ ନା ଗୋଟେ ପାର, 10 ଦିନ ନା ଗୋଟେ ପାର ଆସିକର 12 ବାନି ସାଥ ଦେଲି ଯେ ଖେଲୁ ଯେ ଇତିର ଭୋର କେ।
ଶୁଣୁ।
ଏ ବାବା ମୋର ଝି, ଏ ବାବା ମତେ ଏମିତି ଲାଗୁଛେ 11 ବଜେ ରାତ ଆସା।
11 ବଜେ ଆସୁଛି।
ହେ ରାତିର 12 ବଜେ ପୁନି ହେ ଗାଗର ମୁଡ଼କେ ସବକେ ନେବି ବେଲୁ ଆରି ରାତିର 11 ବଜେ ପୁନି ମୁଇଁ ଯାସି ବୁଆ, ମୁଇଁ ତାର ସତୁନ ଜୀବନ ଦେବି ବେଲୁ ଯେ ଜୀବନ ଦି ଦେବେ।
ଯେ ତୁଇ ଆନି ଦେ ନୁଇଲେ ତୁଇ ସକାଳୁ କେ ବେଲୁ ଆନି ଦେସି ବେଲୁ କି ନି?
ଇ ଲୋକ ଆର୍ ଜୀବନ ଦେ, ଦୁଇ ଲୋକ ଖାଲି ପୂଜବାର ଅଛି ନା, ଆର୍ କିଛି କଥା ନି।
ପୂଜମୁ ଇଲେ କେ ପୂଜବି ଆ।
ନାଇଁ, ମୁଇଁ କ୍ୟା କରି ଯିବି ତୋର ଲୋକେ?
ହଁ, ମୁଇଁ
ଯେନ୍ତା ବିଚାର କଲା ଯେ ଭଗବାନ, ତୁଇ ଦେଖନୁ ଗରିବ ଲୋକ ବଲି କରି ହେ ଟିକେ ନ ହେ ଗୁନିଆ ଧରୁ ବେଲେ ସେ ଗୁନିଆ ଲୋକ ନି ବଲବା, ସେ ଗୁନିଆ ଧରୁ ବେଲେ ସେ କେତେ ପଇସା ରଖିଛୁ ନୁ ଯେ ତୁଇ ଗୁନିଆ ଧରୁଛୁ ବଲେ ଆର୍ ମକେ ଠକି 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 ଗୋଟେ ବରଷ ପଛେ ଘାଟି ଦେଲା।
ଯେ ଭଲ ତୁଇ ଏବେ ବି ଛଣା ନି ମନା କରିছে କେ ମୁଇଁ।
ଯେ ମୁଇଁ ଛଣାଲି ନା ତ ଛଣାଲି ଆର୍ ଗୁଣ ତ ଭିଆ ଦେଲି, ଲଗନ ଦେଲି।
ଭଲ ଅଛି।
ଏବେ ତୋର ଛାଡ଼ ପତ୍ର ଦେବା ଲାଗି ତ ମୁଇଁ ନେବି ବଲି କରି ତୁଇ ବିଚାର କରୁଛୁ ଯେ ଏଟା ମନ୍ତ୍ର ନେ ପଟେଇଛୁ।
ହଁ, ଭଲ ଅଛି। ମୁଇଁ ମନ୍ତ୍ର ଜାଣେନି ହେଲା।
ନି ଜାନୁ ହୋ, ମନ୍ତ୍ର ନି ଜାନୁ ତ ଯୋ ଅଙ୍ଗରାକେ ହାତେ ଧରି କରି ଦିଟା ବେଲୁ ଅଖଣ୍ଡ ଦେଲୁ ଯେ।
ହୋଇ।
ଆର୍ କେନ୍ତା ନି ଜାନଲାର ବୋଲଛୁ?
ହଁ।
ହେଁ,
ନେବୁ ବଲ।
ମୁଇଁ
ଆର୍ କେତେ ଶିକ୍ଷା ଦେଲୁ ଲୋ ଏଇ ଅଖଣ୍ଡ ଦେଲା ଦିନେ ନେ ଏମିତି କର ଖଟବୁ, ହେନ୍ତି କର ଖଟବୁ ବୋଲି କରି ହେଟା ମିଠା କଥା କହିଲୁ ଆର୍ ପଛକତି କେବେ ଗୁଖିଆ କଥା ହେଲୁ କାଇଁ?
ଶୁଣ, ମୁଇଁ ପଚ ବି ଗୁଛିଆ କଥା ନି ହେଲା।
କେନ୍ତା କରି ନି ହେଲା?
ଏବେ ବି ନି ହେବା।
ନି ହେବାର ଏବେ।
ହୋଇ।
ସତ୍ କଥା କହୁଛୁ?
ହୋଇ।
ସତ୍ କଥା ଏଇ ଟୁକିଲର ଉପରେ ଏଇ ଦେ ତୁଇ ଗୁନି ଖାଲା।
ମୁଇଁ ନାଇଁ।
ହଁ,
ତୋର ବୁଆ।
ସତ୍ କଥା କହୁଛୁ ତ ନି ଖାଲାର ବଲି କରି?
ହୋଇ। ଏରେ ସେ ନା ସେ ଆସିছে।
ତୋକେ ତ ପାଞ୍ଚଟା ଗାଁର ଲୋକ କେନ୍ ବି ବଲସିନା ସବକର ଟୁକିଲ ପିଲାକେ ତୁଇ ବର୍ବାଦ କରିଛୁ। ଏବେ ମକେ ସବୁ ଲୋକ କହୁଛନ୍,
ପାଞ୍ଚଟା ଗାଁର ଲୋକ ନି କଲା ମୁଇଁ।
ଜାଣିଛୁ?
ପାଞ୍ଚଟା ଗାଁର କଲା ମୁଇଁ।
ସପେନ ଟୁକିଲ କେ କରିଛୁ, ଆର୍ ଗୋଟେ କୋତମେରି ଟୁକିଲ କେ କରିଛୁ, ଆର୍ ଗୋଟେ ବାଞ୍ଜିପଦର ଟୁକିଲ କେ କରିଛୁ, ଆର୍ ଗୋଟେ କିନ୍ତି ଟୁକିଲ ସରଗିଗୁଡା ଲୋକ କେ କରିଛୁ। ଆର୍ ଗଦଲା ନେ ପଢି ପଢି ମାର ଖେଇଛୁ ଖେ।
ନାଇଁ ସୁକାଲା
ଆର୍ ହିଟି ପଲି ବେଲୁ ଆର୍ ଲଡଗା ଘଷା କରିଦିଅ ବେଲୁ ଆର୍ ପଞ୍ଜରା ଭାଙ୍ଗୁଛେ ବେଲୁ।
ଯେ ତୁଇ
ଏ ନିକେଡେ ବୁଆ ମା ମକେ ଏତ୍କି ବିଷ ଦି ଦେଲା ଯେ ଦେଖନୁ ବିଷ କରି କରି।
ଆଣିଦେ ନା ରଖିଦେ। ଆର ଯଦି ହେନ୍ତି ହଉଥିବ ଯେତେ
ଆଣିଆ ବଲ ହୋ।
ଏ ମାଗିଆନ, ଯଦି ତୋର ହିମ୍ମତ ଅଛି ଆନି କରି ମାଗିଆନ, ମୁଁ ରାଖବି, ଆନି ଦେ।
ହେନ୍ତି ବଲି ରେଲେ ଭିଆନି କରିଦେନା ମକେ ଦେନା ବର ରେଲେ ମୁଇଁ ଦି ରେତି କିନି।
ହଁ, ମୁଁ କହିଛେ।
ତୋର ମା କୁ ତୋର ବୁଆ ନେସି ନିଛେ।
ହେଁ,
ଆଣିଦେ।
ନେଇ ସେ ତୁଇ ଭିଆ ଦେ ଗୋ ମା, ମୁଇଁ ହେତି ରାଜି ଆଛେ ବେଲ କିନି ବଲି।
ମୁଇଁ ତ ମନା କରିକି ଏବେ ବି ମୁଁ ମନା କରିଛି କି?
କେ ଯେ ଭିଆ ଦେ ଭିଆ ଦେ, ମୁଇଁ ରାଜି ଆଛେ, ମୁଇଁ ଖୁସି ଆଛେ, ମୁଇଁ ମିଠା ନି କର ବାଟବି ବଲି କର କହିଲ।
କେତେବେଳେ ଆଣିଦବା କଥା? ତୋର ଚନ୍ଦିର ତୋର ଗୁଆ ତାର ବାହିନୀ ଥିଲା ବେଲେ ଆଣିଦବା କଥା। ମୁଇଁ ଜାନି ବୋଲି କି ତୁ ତ
ଯେ ମୁଇଁ କା କରବା କେ ଘରକେ ନି ଦେବି ତମ?
ଆନି ଦୋ, ମୁଇଁ ନି ରଖା ବେଲେ କହିବା।
କେ ଯେ ମୁଇଁ ନି ଦେବି? ମୁଇଁ ଭିଆ କରିଛେ କି ଯେ ମୋର ଝି ଇ ତମର ଲୋକନ ଭାଗି ହେଇଛେ ଯେ ମୁଇଁ ବୋଲର ଧରବି ଆର୍ ନି ଦେବି?
କ୍ୟା ଗାଜି? ତୁଇ କ୍ୟା କହୁଥିବୁ?
କିଏ ଠୁକା ତୁ କହୁଛୁ ଯେ?
ସବୁବେଳେ କ୍ୟା କହୁଥିବୁ ତୁଇ?
ତୁ କ୍ୟା କହୁଥିବୁ? ଇଜ୍ଜତ ବର୍ବାଦ କରୁଛୁ, ଇଜ୍ଜତ ବର୍ବାଦ କରୁଛୁ।
ଇଜ୍ଜତ ବର୍ବାଦ କରୁଛୁ ତୋର ସନେ ତ ଦି ନାରୀ ରାତ ଦି ନାରୀ ରାତ ଲୋକ ମାନେ ଯେତେ ଭକ୍ତ ମାନେ ଫୋନ କରନ୍ ଯେ ବି ଇ କଥା ନି ହ ତମକେ ବଲି ବାବା କେ କେତେ ତମକେ ବାବା ମାନେ କି ଭକ୍ତ ମାନେ ମନା କରିଛନ୍।
କହିଥିଲି ତୋକେ କହିଛେ କି ନି? ତୁଇ କ୍ୟା କାଜେ ଜାଣି ଜାଣି କରିଦେଲୁ ଯେ ତୁଇ ଜାଣିବୁ ଆର୍ ସେ ତୋର ଝିଅ ଜାଣିବ।
କେନ୍ ଯେ ନି ଦେବି ମୋର ଝିକେ? ତମେ ତ ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହେଇଛ ଆରି କେଟା ହେଲେ ଯେ ତମକେ ଚିରେଲେ 50 ବର୍ଷର ଲୋକ ଆରି ଟୁକିଲ 20 ବର୍ଷର ଲୋକ ତମକେ ଦେବି?
ତୋର ବେଟି କାତେ ଫୋନ କରୁଛୁ ମାଗିଆ। ତୋର ସରମ, ତୋର
ମାଗିଆନ ଛିକେନ ବୋଲୁଛେ କେନ୍ତା ରାଇଜି।
ସରମ ନିଙ୍ଗେ ଯେ 50 ବରଷ 50 ବରଷ ଲୋକ ବର କରୁଛୁ।
ଲୋକ କେ ଡାକିଛେ ଆରି ହେଲେ ନା ଭାଷଣ ଦଉଛ।
ତମକେ ଲାଜ ଲାଗଲା।
ହଇ।
50 ବରଷ ଡରୁଥିବେ ନି ଦେ, ଯେନ୍ତା କର ହେନ୍ତା କର, ମନ ମନା ନି କର।
କେତେ ଇଜ୍ଜତ, କେତେ ଇଜ୍ଜତ, କେତେ ଇଜ୍ଜତ କେ ମୋର ଗଲା ଘଷି ଦେଲା, ମୋର ଘର କେ ଆଶା ଯା ହେଲା ଯେ ଏଇଟା କମ ବଡ କଥା।
ଫୋନ ଫୋନ ନି
ସେ ତ ତୋର ମଖା ଗୁରା କେ ନେଲି ଯେ ଗୁରୁ ଗୁନିଆ କେ ପୁଣି ତୁଇ ଏକା ଲୁକାଲୁ।
ନି କର ଜାନଲୁ।
ଗଣ ଲୋକ ମାନକେ, ମାଝି ଲୋକ ମାନକେ ଗୁରୁ ଗୁନିଆ ବେଲୁ ଆର ଲୁକାଲୁ ଯେ।
ଗୁରୁ ଗୁନିଆ ବେଲ ସତ କଥା।
ହେ ଗୁରୁ ଗୁନିଆ କେ ପୁଣି ତୁଇ ଏକା ଲୁକାଲୁ ଆର ତୁଇ ଏକା ଏନ୍ତି ମୁଇଁ ଦେବତା ନି ଥାନା ହେ ବୋଲି କରି କହିଲୁ।
ପହଲା ତୁଇ ତୋର ଝିର ଇଜ୍ଜତ କେ ତୁଇ ରାଖବି ନି ସିଧା।
ହଁ, ଯେ ଆମର ସୁବିଧା ସେ ଛାଡ଼ି ଦି କରି ଯିବି ନା, ମୋର ଚାହତା ନି ନା ବୋଲଛେ, ତାର ପଇସା ଦି ଦେ ଆର ମୋର ପଇସା ଦି ଦେ, ଆରି ତ ତୁଇ ମୁଇଁ କେଟା ହେଲେ ଯେ ତୋକେ ସୋପି ଦେବି। ମୁଇଁ ଏ ଲଗେ ଆଜ 5 ଲୋକ ଠାନେ ସୋପି ଦେବି ଯେ ତୁଇ ନେବୁ ଆର ଘର ଦ୍ୱାର କରି କରି ତୋର ଜଟ ଜଟାକେ ଦୁଧ ପେନ୍ ପେନ୍ ରୋକି ହେବୁ। ଆରି ତୋକେ ଉ ଦେ କେଟା ହେଲେ ଯେ ରୋକି ହି କରି ତୋର ନେଙ୍ଗା ବିଧି ସରାବୁ ଆରି ତୁଇ ମେଜି ପିଲା ରଖବୁ ଆରି ଗୋରସ୍ତ ବନାବୁ।
କଥା।
ହଇ। ଯେ ତୋକେ ଶସ୍ତର ଲୋକ ନେଇ କେ ଯେତେ ଦୁନିଆର ଲୋକ ତୋକେ ବଣିଆ ବଲମେ ହୋଏଗା ସେ ଟୁକିଲ ଗୋଟେ କେ ମେଜି ରଖଲା ବଲମେ।
ମୁଇଁ ଏକ ଟଙ୍କା ନି ଦେ, ସକାଳ ପହଲେ 20 ଲକ୍ଷ ଟଙ୍କା ମୋକେ ଦେବେ ବେଲେ ଆଣି ଫିରି ରଖିଛି।
ଜାଣିଛୁ ଯେ ତୋର ହେନାର ଭକ୍ତ କେ କାଣସରର ବାବା କେ ପୁଣି ଡାକି କରି ଆଜ ନିଆ ପଚ କରି କରି ତୋକେ ଛାଣି ଦେମୁ ଯେ ତୁଇ ନେବୁ।
ଶୁନ।
ହୋଏ। ଆମେ ଡାକୁଛୁ ସୁଦ ଭାବରେ ନେ, ତୁଇ ନେବାର ମନ আছে ବେଲେ ଆରି ତୁଇ ନି କରି ଯା।
ଆମେ ନି ଗଲାର ତୋର ଘର କେ ମାଙ୍ଗି ପହଲା ତୁଇ ଦୁସରା ଘର କେ ଦି ଖେଲୁ, ତୁଇ ଦୁସରା ହେଲା।
ଯେ ତୁଇ ତ କାଣ୍ଡ କରିଛୁ ନା, ଯେ ତୋର ମନ ତୁଇ ତ ସେ ଚାହୁଁଛେ ନା।
ଯେ ଚାହୁଁଛେ ତ ଆସ ନା ଭାଇ, ନି ରହଲେ କହିବା।
କେ ଯେ ଦୁସରା ଲୋକର ପିଲା ସନେ ଯଦି କଥା ହି ରତା କି ଦୁସରା ପିଲା କେ ଭଲ ପେଇ ରତା, ଦୁସରା ମୋଟୁକିଲ କାର ସନେ କଥା ହଡ଼ା ଜାଣିଛ କାଇଁ?
ନି ନି ଜାନଲା ଯେତେ ତୁଇ ଜାନବୁ ତୋର ଟୁକିଲ କେ।
ହେଁ? ଦୁସରା ଲୋକ ଜାନବା, ତୁଇ ତ ମୋର ଗୁହ କେ ହଗଲାର ଗୁ ଖେଇ ଖେଇ ଆସଲା ଏତକି କଥା ହେଲା ଅଛି।
ତୁଇ ଗୁ ମୁତ ନି ଦେ ପହଲା ତୋର ଝି କେ ଯଦି ହିମ୍ମତ ଅଛି ତ ଆନି ଦେ, ଆନି ଦେ ତୋର ଝି କେ ବି ଗୁ କେ ଦେ କି।
ଆରି ମୋର ପୁଅ କେ ଦବାଲି, ମୋର ମୁନୁଷ କେ ଦବାଲି, ମୋର ଉନ୍ଦେ ଚାନ୍ଦି କେ ଦବାଲି ଥିବା ବତେ ତ କଥା ହେବା, ପରର ଘର କେ ଗଲେ କେନ୍ ଯେ କଥା ହେବା ବୋଲି କରି ମୁଇଁ ଚାପି ଚାପି କରି ମୁନୁଷ ପୁଅ କେ ହାତ ମାରି ମାରି ମୁଇଁ ରଖଲି ଯେ ଇ କଥା ଲାଗି କେନ୍।
ରଖଲେ କହିବା ଆନି ଦେ।
ଆଉ ତୋକେ ମୁଇଁ ରାଖବି। ହଁ,
ଯେ ଆସି କରି ନେବାର ଅଛି କି କେନ୍ତା?
ହଇ, ତୋକେ ମୁଇଁ ରାଖବି।
ଏ ବାବା, ତମେ କାଁ ତ ନି ହନ୍ତା ବାବା।
Call recording has now ended.
Recording ହଉଛେ।